ଜୟ ଜଗନ୍ନାଥ। ଦେଖନ୍ତୁ, ଆର୍ଟିଫିସିଆଲ ନେଲ୍ଟା ଗଲା, ଆଜି ପୁଣି ଲଗେଇଦେବି। ଏଇଟା ମୁଁ ଜର୍ମାନୀରୁ ନେଇକି ଆସିଥିଲି। ଏଇଟା ଗୋଟେ ଏମିତି ଚିପକା ହୁଆ ନେଲ୍ ଆର୍ଟ ଗୁଡ଼ା ମିଳେ, ଗମ୍ ମିଳେ ଏମିତି, ଏଇଠି ଆମର ମାର୍କେଟ ବିଲ୍ଡିଂରେ ମିଳେ। ସେଗୁଡ଼ା ଚିପକେଇବେ, ଆପଣ ଘରକୁ ବି ଆସିନଥିବେ, ମାନେ 5 ମିନିଟ୍ ହେଇନଥିବ ସେ ବାହାରିଯିବ। ଆଉ ଗୋଟେ ହେଉଛି କ୍ୟାଲକାଟାରୁ ନେଇକି ଆସିଥିଲି, ସେଇଟା ବି ଅଛି। ସେଇଟା ଲଗେଇଲି, ସେଇଟା ଗୋଟେ ଦିନ ରହିଲା, ତା ପରଦିନ ବାହାରିଗଲା। ଏଇଟା ଜର୍ମାନୀରୁ ନେଇକି ଆସିଛି। ମାନେ ଦେଖନ୍ତୁ, ସେଇ ଫୁଟପାଥ ମାର, କିନ୍ତୁ ମାନେ ଆମ ଏଠିକା ଫୁଟପାଥ, କ୍ୟାଲକାଟା ଫୁଟପାଥ ଆଉ ଜର୍ମାନୀ ଫୁଟପାଥରେ କେତେ ଡିଫରେନ୍ସ। ଏଇଟା ବୋଧେ ମୋର ମାନେ ସବୁ ପ୍ରକାର ବାସନ ମଜାଠୁ ନେଇକି ସବୁ କରୁଛି। ଏଇଟା ଏମିତି ପୁଣି ଚିପକେଇ ଦେବି, ପୁରା ହେଇଯିବ। ପୁରା ଏଇଟା ଫେଡ୍ ହେଇକି ପୁରା ମାନେ ଅସନା ହେଲେ ହିଁ ବାହାରୁଛି, ନହେଲେ ଜମା ବାହାରୁନି। ବହୁତ ଷ୍ଟ୍ରଙ୍ଗ। ମୁଁ ଯେତେ ବି କୁଣ୍ଡେଇବି ଜମା ନଖ ବାହାରୁନି। କିନ୍ତୁ ଯେଉଁଟା ଏଠୁ ମାର୍କେଟ ବିଲ୍ଡିଂରୁ କିଣିଥିଲି, ସେ ଖାଲି ଏମିତି କରିବି ମାନେ ସେ ବାହାରିଯିବ। ଗୋଟେ କିଟିରେ ଥରେ ପିନ୍ଧିକି ଯାଇଥିଲି, ମାନେ ପଶୁ ପଶୁ ସେ ଡୋର୍ ଖୋଲୁ ଖୋଲୁ ସେଠୁ ନଖ କୁଡ଼ୁ। ତାପରେ ଆଉ ଗୋଟେ କ୍ୟାଲକାଟାରୁ ନେଇକି ଆସିଥିଲି, ସେଇଟା ଗୋଟେ ବାହାଘର ପିନ୍ଧିକି ଯାଇଥିଲି ମୁଁ, ମାନେ ଟ୍ରାଏଲ୍ କରିଥିଲି ଫାର୍ଷ୍ଟ ବାହାଘର ପିନ୍ଧିକି ଯିବା ପୂର୍ବରୁ। ତା ଦେହରେ ବହୁତ କିଛି ଜିନିଷ ଦେଇଥିଲା। ତା ଦେହରେ ଗମ୍ ଗୋଟେ ଦେଇଥିଲା, ଆଉ ଗୋଟେ ଚିକା ବା ଦୁଇ ତିନିଟା କ'ଣ ଦେଇଥିଲା। ତାପରେ ତାକୁ ଆଣିକି ଲଗେଇକି ମାନେ ଟିକେ ଦେଖିଲି, ବହୁତ ସମୟ କ'ଣ ହେଉଛି, କୁଣ୍ଡେଇ ବି ହେଲା। ତାପରେ ଯେମିତି ତାକୁ ଟିକେ ଗରମ ପାଣି, କ'ଣ ଗୋଟେ ଆଳୁ ସିଝେଇଥିଲି ନା କ'ଣ, ଆଳୁରେ ସେ ଦେଖେଇଥିଲା ଯେଉଁ ଅନଲାଇନ୍ ଦେଖା, ମାନେ ଆପିଲ୍ ଏମିତି ପିଲ୍ କରୁଛି, ମାନେ ଯେଉଁ ବଏଲ୍ଡ ଜିନିଷ ପିଲ୍ କଲେ ବି ନଖଟା ଭାଙ୍ଗୁନି। ମୁଁ କହିଲି ଗୋଟେ ଟ୍ରାଏ କରିଦେବା। ସେଠୁ ଗରମ ପାଣିରେ ଆଳୁ ସିଝେଇଥିଲି ସେଦିନ, ପିଲ୍ କଲା ବେଳକୁ ନଖଟା ଗରମ ପାଣି ଯେମିତି ପଡ଼ିଛି, ଟକ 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 ଗଳି ପଡ଼ିଲା, ମାନେ ଅନାରଦାନା ଭଳିଆ ସବୁ ଗଳି ପଡ଼ିଲା। ମୁଁ କହିଲି, ଏ ଭାଇ, ଏଇଟା ମାନେ ତାର ମାନେ ହେଉଛି ତାକୁ ସବୁ କରିବ, ଗରମ ପାଣିରେ ହାତ ବୁଡ଼େଇବେନି। ସେ ଜିନିଷ ଗଲା, ସିଏ ଫେଲ୍ ମାରିଲା। ମୁଁ କହିଲି ଯାଉଛି ଜର୍ମାନୀରେ ଦେଖିବା ଜର୍ମାନୀର ଫୁଟପାଥର ଜିନିଷ ଗୁଡ଼ା କେତେ। ସେଠି ତାଙ୍କର ଯେଉଁ 1 ୟୁରୋ ନା କ'ଣ ଏମିତି ଗୋଟେ ସପ୍ ଅଛି, ସେଇଠି ଯାଇକି ଏ ନେଲ୍ଟାକୁ ନେଇକି ଆସିଥିଲି। ସେଟା ବି ସେଠିକାର ଫୁଟପାଥ, କିନ୍ତୁ ହାଇଫାଇ ଫୁଟପାଥ। କିନ୍ତୁ ନଖଟା କିନ୍ତୁ ବହୁତ ଦିନ ଯାଉଛି। ମାନେ ଏମିତି ଟିକେ ଇଏ ହେଇଯିବ, ତାର ଗମ୍ଟା ଦେଇଛି, ଚିପକେଇ ଦେବେ ପୁରା। ମାନେ ଏତେ ଲଙ୍ଗ ଲାଷ୍ଟିଂ ଯେ ଆପଣ ନ ମାନେ ଆପଣଙ୍କର ଯେଉଁ ନେଲ୍ ଏକ୍ସଟେନସନ୍ ଏଠି ନେଉଛନ୍ତି, ତା ଦେହରେ କ'ଣ ଆପଣଙ୍କ ନେଲ୍ଟା ରବ୍ କରିକି ଏସବୁ କରିକି ନଖ ଗୁଡ଼ା ଘୋରି ହେଇଯାଉଛି। ଏଇଟା କିଛି ସେମିତି ହେବନି, ଖାଲି ଅଠାରେ ବାସ୍ ଚିପକା ହେବ ଏତିକି। ମାନେ I side ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଜିନିଷ। ସେଥିପାଇଁ ମୁଁ କହିଲି ଆପଣଙ୍କୁ ବି ଆଇଡ଼ିଆ ଦେଇଦିଏ, କିଏ କେତେବେଳେ ଜର୍ମାନୀ ଯାଉଥିବେ ତାହେଲେ ମୋ ପାଇଁ, ମୁଁ ମୋ ଭାଉଜ ଯାଇଛି, ମୁଁ ତାକୁ କହିଛି ମୋ ପାଇଁ ଟିକେ ନେଇ ଆସିବ। କାରଣ ଏଇଟା ଜିନିଷ ଆକ୍ଚୁଆଲି ଫରେନ୍ର ଫୁଟପାଥ ଜିନିଷ ବି ବହୁତ ଭଲ। ଆଉ ମାଲେସିଆ ଯାଇଥିଲୁ ଯେତେବେଳେ, ସେଠିକାର ବି ସେମିତି ସେଲ୍ଫି ଷ୍ଟିକ୍ ଆଉ କ'ଣ ୱାକି ଟକି ଏମିତି ବହୁତ ସାରା ଜିନିଷ ନେଇକି ଆସିଥିଲୁ। ଏତେ ବଢ଼ିଆ ପଡ଼ିଲା। ଆକ୍ଚୁଆଲି ଫରେନ୍ ଯିବେ ମାନେ ଆପଣ ଜମା ସୋରୁମ୍ରୁ କିଣିବେ, ତାର ବି ଫୁଟପାଥ ଜିନିଷ ବି ପୁରା ଏ କ୍ଲାସ୍। ଆମର ଏଠିକାର ମାର୍କେଟ ବିଲ୍ଡିଂରେ ଯଦି ଫୁଟପାଥ ଜିନିଷ ଆଣିବ, ଜାଣିବ 2 ଦିନ ଗଲା। ତେଣୁ କରିକି ମୁଁ କହିଲି ୟା ଉପରେ ଗୋଟେ ବଡ଼ ଭିଡ଼ିଓ ବନେଇଦିଏ, ସୋ that କି ଲୋକମାନେ ଭାବିବେନି ଯେ ଫୁଟପାଥଟା ଖାଲି ଆମର ଏଠି ଅଛି। ସବୁ ଜାଗାରେ ଫୁଟପାଥ ଅଛି, କିନ୍ତୁ କ୍ୱାଲିଟି ଡିଫର କରେ। ଆଉ ଜର୍ମାନୀର ସବୁ ଜିନିଷରେ ଗୋଟେ କ୍ୱାଲିଟି ଥାଏ, ତାଙ୍କର ଏମିତି ଭେଜାଲ ଜିନିଷ କିଛି ୟୁଜ୍ କରନି। କ୍ୟାଲକାଟାରେ ତ ଯାହା କିଣିବେ, ଯଦି ଠିକ୍ ମାନେ ଟିକେ ପରଖିବା ଲୋକ ନ ଯିବେ, ଜାଣିବେ ସେ ଜିନିଷ ଆପଣଙ୍କୁ ସେ ଠକିଦେବ। ମାନେ ଏତେ ଠକ ମାର୍କେଟିଂ ଯେ ଚାଲାକ ଚତୁର ହିଁ ସିଏ କିଣିପାରିବେ। ଆଉ ଯିଏ ନୂଆ ନୂଆ ଯାଇଥିବେ, ଆପଣଙ୍କୁ ଉଲ୍ଲୁ ବନେଇକି ସବୁ ଗନ୍ଧିଆ ଜିନିଷ ଦେଇଦେବେ। ମୁଁ ତେଣୁ କରିକି ମାର୍କେଟିଂ ଯେହେତୁ ମୋର ସପ୍ ଥିଲା, ଆଉ ମୋତେ ଉଲ୍ଲୁ ବନେଇବା ଟିକେ ଡିଫିକଲ୍ଟ। ସେଥିପାଇଁ ମୁଁ ଯୁଆଡ଼େ ଗଲେ ଏଇସବୁ ଷ୍ଟେସନାରୀ ଜିନିଷ କିଣିବାରେ ପୁରା ମାହିର, କିନ୍ତୁ ବାକି କିଛି ଯଦି କହିବେ, ସେଗୁଡ଼ା ମୁଁ ଇଲେକ୍ଟ୍ରୋନିକ୍ସ।